ମୁଁ ରୁଦ୍ରପ୍ରସାଦ ନନ୍ଦ, ଜ୍ୟୋତିର୍ବିଦ ତଥା କର୍ମକାଣ୍ଡୀ ଯାଜ୍ଞିକ କର୍ମ ଅନୁଷ୍ଠାନ କରେ। ମୁଁ ଆପଣମାନଙ୍କୁ ଗୋଟେ ବିଶେଷ ସୂଚନା ଦେବାକୁ ଯାଉଛି। ଯଦି ମୋର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରିବେ। ମୁଖ୍ୟତଃ ଆମର ପୁଅ ଝିଅମାନଙ୍କର ବିବାହ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଇଥାଏ। ସେ ସମସ୍ୟା ଭିତରୁ ବିବାହ ବିଳମ୍ବ, ବୈଧବ୍ୟ ଯୋଗ, ସନ୍ନ୍ୟାସ ଯୋଗ, ଶନିମଙ୍ଗଳ ଯୁକ୍ତ ସପ୍ତମ ଗୃହରେ, ଏଇସବୁ ପ୍ରକାର ବିଭିନ୍ନ ସମସ୍ୟାକୁ ନେଇ ଆମେ ଜ୍ୟୋତିଷାଚାର୍ଯ୍ୟମାନଙ୍କ ପାଖକୁ ଯାଇଥାନ୍ତି। କାହିଁକି ବିବାହ ବିଳମ୍ବ ହେଉଛି, କେବେ ବିବାହ ହେବ, ବିବାହର ଦିଗ କେଉଁ ଦିଗରେ ହେବ, ଏସବୁ ଆମେ ଯେତେବେଳେ ପଚାରନ୍ତି, ଯଦି ମଙ୍ଗଳ ସମସ୍ୟା ଦେଖାଏ, ମଙ୍ଗଳ ଦୋଷ ଦେଖାଏ, ତାହେଲେ ଆମକୁ ମଙ୍ଗଳ ଚଣ୍ଡିକା ପୂଜା ଏବଂ ଚଣ୍ଡୀପାଠ କରିବା ଆବଶ୍ୟକ। ଯଦି କାଳସର୍ପ ଯୋଗ ଯୋଗୁଁ ବିବାହ ବିଳମ୍ବ ହେଉଛି, ତାହେଲେ ଆମକୁ କାଳସର୍ପ ଯୋଗ ଶାନ୍ତିକରଣ ନିଖୁଣ ଭାବରେ କରିବା ଆବଶ୍ୟକ। ଏବଂ କାଳସର୍ପ ଯୋଗ ଶାନ୍ତିକରଣ କରିବା ପୂର୍ବରୁ ଆପଣ ଚାଣ୍ଡାଳ ଭୋଜନ ଦେବେ ଏବଂ ତ୍ରିପିଣ୍ଡି ଶ୍ରାଦ୍ଧ କରାଇବେ। ତ୍ରିପିଣ୍ଡି ଶ୍ରାଦ୍ଧ କରିସାରିଲା ପରେ ନାଗବଲ୍ଲୀ ଶ୍ରାଦ୍ଧଟିଏ କରିବେ। ନାଗବଲ୍ଲୀ ଶ୍ରାଦ୍ଧ କରିସାରିଲା ପରେ କ୍ରମାନ୍ୱୟରେ କାଳସର୍ପ ଯୋଗ ଶାନ୍ତିକରଣ କରିବେ। ଦ୍ୱାଦଶ କୂଳ ନାଗ, ଯେଉଁ ନାଗ ପ୍ରଥମ ଘାତକ ହେଉଛନ୍ତି ବିବାହ କ୍ଷେତ୍ରରେ ବା ବାଧକ ହେଉଛନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ଆଦି ନାଗ କେଉଁ ଧାତୁରେ ହେବା ଦରକାର, ଆଉ ସେଇ ଦିନକୁ ନିର୍ଣ୍ଣୟ କରିବେ, କାଳସର୍ପ ଯୋଗ ଶାନ୍ତିକରଣ କରିବେ। ତଥା ଯଦି ଶନିମଙ୍ଗଳ ଯୋଗ ଭିତ୍ତିକ ବିବାହ ବିଳମ୍ବ ହେଉଛି, ସମସ୍ୟା ଦେଖାଉଛି, ଆମେ ଯଦି ରାମାୟଣୋକ୍ତ ସୁନ୍ଦରାକାଣ୍ଡ ପାଠ କରାଇବା, ତାହେଲେ ଉପଯୁକ୍ତ ସାତ୍ତ୍ୱିକ ଏବଂ ନୀତିନିଷ୍ଠ ବ୍ୟାସଙ୍କୁ ବରଣ କରିବା। ଆଜିକାଲି ଯିଏ ମନ ସେ ଯେଉଁ ସୁନ୍ଦରକାଣ୍ଡ କରୁଛନ୍ତି, ବିଭିନ୍ନ ମ୍ୟୁଜିକ୍ କରୁଛନ୍ତି, ମାନେ ଖାଲି ବ୍ୟବସାୟ ଭିତ୍ତିକ କରୁଛନ୍ତି, ସେଗୁଡ଼ାକରେ କୌଣସି କାମ ନାହିଁ। ବ୍ୟାସ ଏମିତି ନିର୍ଣ୍ଣୟ କରିବେ ଯେ ନୀତିନିଷ୍ଠ ଥିବେ, ବୈଦିକ ଥିବେ, ତାଙ୍କୁ ଉପଯୁକ୍ତ ସଂକଳ୍ପ ଏବଂ ବରଣ ଦ୍ୱାରା ଆପଣ ସୁନ୍ଦରାକାଣ୍ଡ ପାଠ କରାଇବେ। କେତେ ଦିନ କରାଇବା ଆବଶ୍ୟକ, ଦିନେ କରାଇବେ କି 3 ଦିନ କରାଇବେ କି 5 ଦିନ କରିବେ, ଉପଯୁକ୍ତ ଗଣକ ଏବଂ ତଥା ଜ୍ୟୋତିଷାଚାର୍ଯ୍ୟଙ୍କର ପରାମର୍ଶ ନେଇ ଆପଣ ସୁନ୍ଦରାକାଣ୍ଡ ପାଠ କରାଇବେ। ସୁନ୍ଦରାକାଣ୍ଡ ପାଠ କରିଲେ ନିଶ୍ଚିତ ବିବାହର ଯୋଗ ଫିଟିବ, ଆପଣମାନଙ୍କର ସମସ୍ୟା ଦୂରୀଭୂତ ହେବ। ତେଣୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ।